କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା ପରେ ଶୁଭେଚ୍ଛା ଜଣାଇଛନ୍ତି ବିଜେଡି ବିଧାୟକ ବଦ୍ରିନାରାୟଣ ପାତ୍ର। ଏଥିରେ ଖୁସି ପ୍ରକାଶ କରିବା ସହ କେନ୍ଦୁଝର ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ ବୋଲି କହିଛନ୍ତି କେନ୍ଦୁଝର ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। କେନ୍ଦୁଝର ଭଳି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ପାଇଁ ଏହା ଗୋଟେ ଅତ୍ୟନ୍ତ ଖୁସି ଖବର। ଜିଲ୍ଲାର ଉନ୍ନତିରେ ଏହା ବେଶ୍ ସହାୟକ। ମା ତାରିଣୀଙ୍କ ନିକଟରେ ମୋହନଙ୍କ ଉତ୍ତରୋତ୍ତର କାମନା କରିଛନ୍ତି ବଦ୍ରି ପାତ୍ର।
କେଉଁଝର ଜିଲ୍ଲାରେ ଜଣେ ମୁଖ୍ୟମନ୍ତ୍ରୀ ହେବା କଥା, ଏଇଟା ଆମକୁ ସ୍ୱପ୍ନ ଭଳିଆ ଲାଗୁଛି। ମୁଁ ବହୁତ ଖୁସି ଯେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଜେପି ଦଳ ବିଧାୟକ ଦଳର ଚିଫ୍ ହ୍ୱିପ୍ ଆଉ ବେଶୀକରି ଦୀର୍ଘ 4 ଟର୍ମର ବିଧାୟକ, ସେ ବହୁ ଅଭିଜ୍ଞତାର ଅଧିକାରୀ, ସେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଚୟନ ହେଇଛି। ତାଙ୍କର ମୁଁ ତ ନିଶ୍ଚିତ ଭାବରେ ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ରହିବି। ଆଉ ଜିଲ୍ଲା ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ୟାଠୁ ଭଳି ବଡ଼ କଥା ନୁହେଁ। ଆମ ମାଟିର ଜଣେ ଲୋକ ଆଜି ମୁଖ୍ୟମନ୍ତ୍ରୀ ଭାବରେ କାଲି ଶପଥ ନେବେ, ଆମ ପାଇଁ ବହୁତ ଗର୍ବର କଥା।